360ର ଆମର ପ୍ରଥମ ପ୍ରସଙ୍ଗ, କାହିଁକି ପିଲା ଚୋରି? ଆପଣ ଜାଣିଛନ୍ତି ଯେ 55 ଘଣ୍ଟା ପୂର୍ବରୁ ଯେଉଁଭଳି ଭାବେ ରାମ ମନ୍ଦିର ବାହାରେ ଭିକ୍ଷାବୃତ୍ତି କରୁଥିବା ଜଣେ ଦୃଷ୍ଟିବାଧିତ ମହିଳାଙ୍କ କୋଳରୁ ଦେଢ଼ ବର୍ଷର ଶିଶୁକୁ କି ଝାମ୍ପି ନେଇଗଲା ରାତିରେ ବା ଭୋର 3ଟାରୁ, ତାପରେ ଯେଉଁ ତନାଘନା ଏବଂ ଏଥିରେ ପୋଲିସର ଉଲ୍ଲେଖନୀୟ କାର୍ଯ୍ୟକୁ ମଧ୍ୟ ନିଶ୍ଚିତ ରୂପେ ପ୍ରଶଂସା କରିବାକୁ ପଡ଼ିବ ଯେ କେଉଁଭଳି ଭାବେ 500ଟି ସିସିଟିଭି ଚେକ୍ ଆଉ ତାପରେ 4ଟି ଟିମ୍ ଗଠନ କରି ସୁଦୂର ବାଲେଶ୍ୱରରୁ ଯାଇ ଦେଢ଼ ବର୍ଷର ଛୁଆକୁ ତାର ମା କୋଳକୁ ଫେରାଇ ଆଣିଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ରହିଛି ଆଜି ଆମର ଯେ ଥଣ୍ଡା ରଖିବ ଗୋବର, ଏବଂ ଇଏ ଯେଉଁ ପନ୍ଥାଟି ଆପଣେଇଛନ୍ତି କେଉଁଠି ଶୁଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟଚକିତ ହୋଇପାରିବେ। ଇଏ ଓଡ଼ିଶାର କଥା ନୁହେଁ, ଇଏ ନୂଆଦିଲ୍ଲୀର କଥା। ଆପଣ ଦେଖିପାରୁଛନ୍ତି ନୂଆଦିଲ୍ଲୀର ଏକ କ୍ଲାସରୁମ୍ରେ ଅଧ୍ୟାପିକା ଜଣକ କେମିତି ଗୋବର ନିଜ ହାତରେ ଲେପୁଛନ୍ତି କାନ୍ଥରେ, ଏବଂ ତାଙ୍କର ଇଏ ଗୋବର କାନ୍ଥରେ ଲିପିବା ପଛର କାରଣ ହେଲା ଖରାରୁ ଆଶ୍ୱସ୍ତି ଦେବ ଗୋବର। ୟାକୁ ନେଇ ଆମେ ଦ୍ୱିତୀୟ ପ୍ରସଙ୍ଗରେ ଆଲୋଚନା କରିବା। ଏବେ ଆମ ପ୍ରଥମ ପ୍ରସଙ୍ଗ, କାହିଁକି ପିଲା ଚୋରି? ବାରମ୍ବାର କାହିଁକି ସାମ୍ନାକୁ ଆସୁଛି ପିଲା ଚୋରି ଭଳି ସଙ୍ଗୀନ ଘଟଣା? ଅଙ୍ଗ ତସ୍କରୀ ନା ସନ୍ତାନ ଲୋଭ? ନିଜର ସନ୍ତାନ ନାହିଁ ବୋଲି ପର ସନ୍ତାନକୁ ଟେକି ନେବା ଅପରାଧ ନୁହେଁ କି? ଏଭଳି ନାନା ପ୍ରଶ୍ନ ଆଉ ପ୍ରସଙ୍ଗକୁ ନେଇ ଆଜିର 360ର ଆଲୋଚନା କରିବା, କାହିଁକି ପିଲା ଚୋରି? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଅମରେଶ ପଣ୍ଡା, ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ସିଡବ୍ଲ୍ୟୁସି ସଦସ୍ୟ ବେଣୁଧର ସେନାପତି, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ମଧ୍ୟ। ମୁଁ ଚନ୍ଦନଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଚନ୍ଦନ, ପୁରା ଘଟଣାର ଆପଣ ଯେଉଁଭଳି ଭାବେ ରିପୋର୍ଟିଂ କରିଛନ୍ତି, ତ ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, 55 ଘଣ୍ଟା ପୂର୍ବକୁ ଫେରିଯିବା, ଯେତେବେଳେ ଭୋର 3ଟାରେ ଜଣେ ଦୃଷ୍ଟିବାଧିତ ମହିଳାଙ୍କ କୋଳରୁ ଏକ ଦେଢ଼ ବର୍ଷର ଶିଶୁ ସନ୍ତାନକୁ ଝାମ୍ପି ନେଇଯାଇଥିଲେ ଶୈତାନ। ହେଲେ ସେଇ ଶୈତାନ ପାଖରେ ପୋଲିସ କେଉଁ ରୁଟ୍ ଦେଇ ପହଞ୍ଚିଥିଲା, ଏଥିପାଇଁ କ'ଣ ପ୍ଲାନ୍ କରିଥିଲା ଆଉ କେମିତି ଶିଶୁକୁ ଉଦ୍ଧାର କରି ଆଣିଛି, ଇଏ ପୁରା ଘଟଣା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ତା ପୂର୍ବରୁ ଟିକେ ମୁଁ ଅମରେଶ ପଣ୍ଡା, ଯେ ପୂର୍ବତନ ପୋଲିସ ଅଧିକାରୀ, ତାଙ୍କ ପାଖକୁ ଯିବାକୁ ଚାହିଁବି, କାହିଁକି ନା ଶ୍ରୀଯୁକ୍ତ ଅମରେଶ ପଣ୍ଡା, ପୋଲିସକୁ ଯେତେ ସାବାସୀ ଦେଲେ ମଧ୍ୟ କମ୍ ହେବ। ପୋଲିସ ଚାହିଁଲେ କ'ଣ ନ କରିପାରିବ, ଇଏ ପ୍ରମାଣିତ କରିଛି ପୋଲିସ। 55 ଘଣ୍ଟାର ଅପରେସନ, 500 ସିସିଟିଭି ଯାଞ୍ଚ, ଚାରି ଚାରିଟି ଟିମ୍ ଗଠନ ରାଜ୍ୟ ବାହାରକୁ, ରାଜ୍ୟ ଭିତରେ, ଏବଂ 55 ଘଣ୍ଟା ଭିତରେ ମା କୋଳକୁ ଫେରିଆସିଲା ତା କୂଳନନ୍ଦନ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ କରିଛନ୍ତି କମିଶନରେଟ୍ ପୋଲିସ, ଯେ ଚାରି ଚାରିଟି ଟିମ୍ ଗଠନ କରିକି ନିଜେ କମିଶନର ପୋଲିସ ଆଣ୍ଡ ଡିସିପି ୟାର ଲିଡରସିପ୍ ନେଇଥିଲେ। ଏବଂ ଯେହେତୁ ଭିକ୍ଟିମ୍ ଜଣକ ଦୃଷ୍ଟିବାଧିତ ଜଣେ ଲେଡି, ଯିଏକି ଭିକ୍ଷାବୃତ୍ତି କରିକି ରାମ ମନ୍ଦିର ପାଖରେ ଚଳନ୍ତି, ଏବଂ ଏଇ ପ୍ରକାର ଘଟଣା ଯେ ଜଣେ ଦୃଷ୍ଟିବାଧିତ ମାର କୋଳରୁ ତାର ଛୁଆକୁ ଚୋରି କରିକି ନେବା, ନିଶ୍ଚିତ ଭାବରେ ଏଇଟା ଗୋଟେ ଘଟଣା ବହୁଳ ଭାବରେ ଏଇଟା ଦେଖାଗଲା ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ସମ୍ବେଦନଶୀଳ ଘଟଣା। ଏବଂ ୟାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିକି କମିଶନରେଟ୍ ପୋଲିସ ଯେଉଁ ଚାରି ଚାରିଟି ଟିମ୍ କେବଳ ଗଠନ କରିନାହାନ୍ତି, ସେମାନେ ଇମିଡ଼ିଏଟଲି ତାର ଇନଭେଷ୍ଟିଗେସନରେ ଯେଉଁ ପ୍ରକାର କୁହାଯାଉଛି ଯେ 500ରୁ ଉର୍ଦ୍ଧ୍ୱ ସିସିଟିଭିକୁ ସେମାନେ ଦେଖିଛନ୍ତି, ତାକୁ ଏନାଲାଇଜ୍ କରିଛନ୍ତି ଏବଂ ଯେଉଁ ଲୋକଟି, ଯେଉଁ ଏକ୍ୟୁଜ୍ ତା ଛୁଆଟିକୁ ଉଠେଇଛି, ସେ ତାର ପ୍ରତ୍ୟେକ ଜାଗାର ପ୍ରତ୍ୟେକ ଷ୍ଟେପ୍ର ସେ କୁଆଡ଼େ ଯାଉଛି, କ'ଣ କରୁଛି, ଏମିତି କରି କରିକି, although it is a blind case, ଏଇ କେସ୍ରେ କୌଣସି ଲୋକ ଦେଖିନାହାନ୍ତି ଯେ ଛୁଆଟିକୁ କିଏ ନେଇଛି କ'ଣ, ଡାଇରେକ୍ଟଲି ଏଭିଡେନ୍ସ କିଛି ନାହିଁ, ତଥାପି ପୋଲିସ ଏଥିରେ ବହୁତ ଇଣ୍ଟରେଷ୍ଟ ନେଇକି ବହୁତ ପରିଶ୍ରମ କରିକି ପ୍ରତ୍ୟେକ ଷ୍ଟେପକୁ ଜଜ୍ କରିକି ସିସିଟିଭିକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆନାଲାଇଜ୍ କରିକି ଯାଇକି ପହଞ୍ଚିଛି ଏକ୍ୟୁଜ୍ ପାଖରେ, ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ଯେଉଁ ବୋଇତା ଗାଁରେ ପହଞ୍ଚିଛି ଏବଂ ଛୁଆକୁ ଉଦ୍ଧାର କରିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ପ୍ରଶଂସାଯୋଗ୍ୟ କାର୍ଯ୍ୟ।
ଆଜ୍ଞା, ତ ଅମରେଶ ପଣ୍ଡା, ମୁଁ ଜାଣିବାକୁ ଚାହିଁବି ଯେ ଯାହା ଆପଣ କହିଲେ ଯେ ସମ୍ପୂର୍ଣ୍ଣ ରୂପେ ବ୍ଲାଇଣ୍ଡ କେସ୍, ୟାକୁ ନେଇକି ପୋଲିସ କେମିତି ବ୍ଲୁ ପ୍ରିଣ୍ଟ ତିଆରି କରେ, ଯୋଜନା କେମିତି କରେ? ଯେମିତିକି ଆମେ ଦେଖିଲୁ ଯେ ତୁରନ୍ତ ପୋଲିସ ଟିମ୍ ବାହାରି ଗଲେ, ଡେରି କଲେ ନାହିଁ, ପ୍ରତି ପୋଷ୍ଟରେ ସିସିଟିଭି ଚେକ୍ କରାଗଲା। ହେଲେ ତାପରେ ଯେତେବେଳେ ସେଇ ଲୋକଟି ଟ୍ରେନରେ ନେଇକି ଯାଇଛି, ତାପରେ ବାଇକ୍କୁ ଯାଇଛି, ବାଇକ୍ରେ ପୁଣି ଗାଡ଼ି ବଦଳାଇବା ପାଇଁ ଚେଷ୍ଟା, ତାକୁ ପୋଲିସ କେମିତି ଟ୍ରାକ୍ କରନ୍ତି?
ଏଇଟା ବା ଏ ପ୍ରକାର କରାଯାଏ ଯେ ପ୍ରତ୍ୟେକ ଷ୍ଟେପକୁ ପ୍ରତ୍ୟେକ ଷ୍ଟେପ୍ ପରେ ଆଉ ନେକ୍ସଟ ଷ୍ଟେପ୍ କ'ଣ ହେବ, ନେକ୍ସଟ ଷ୍ଟେପ୍ କ'ଣ ହେବ, ନେକ୍ସଟ ଷ୍ଟେପ୍ କ'ଣ ହେବ, ଏଇ ଜିନିଷ ଗୁଡ଼ାକୁ ସିନିୟର ଅଫିସର ମାନେ ଆକୁ ଗାଇଡ୍ କରନ୍ତି ଏବଂ ସେମାନେ ନିଜ ନିୟନ୍ତ୍ରଣରେ କେସ୍ଟିକୁ ରଖି ଯେଉଁମାନେ ଯେଉଁ ଟିମ୍ ସବୁ ଏଥିରେ ଏଙ୍ଗେଜ୍ ଥାଆନ୍ତି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ସ ଦିଆଯାଏ ଏବଂ ଟିମ୍ ମଧ୍ୟ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଫିଲ୍ଡରେ ତାଙ୍କର ଯେଉଁ ଡେଭଲପମେଣ୍ଟ ହୁଏ ତାକୁ ଇମିଡ଼ିଏଟଲି ସିନିୟର ଅଫିସରଙ୍କୁ ଜଣାନ୍ତି, ଯେଉଁମାନେ ସୁପରଭିଜନ କରନ୍ତି କେସ୍ ଗୁଡ଼ାକ ଏବଂ ଅଲ୍ଟିମେଟଲି ସକ୍ସେସ୍ ହାତରେ ଲାଗେ।
ଆଜ୍ଞା, ବଡ଼ ରାକେଟ, ବଡ଼ ଗ୍ୟାଙ୍ଗ, ବଡ଼ ଅପରାଧ। ଚନ୍ଦନ, ଇଏ ଅପରାଧର ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଗୋଟିଏ ମା କୋଳରୁ ଶିଶୁକୁ ନେଇଯିବା ଏବଂ ଅନେକ ବାର ଆମେ ଓଡ଼ିଶାରେ ବି ଦେଖିଛେ କେମିତି ମାଟିଏ ଜୀବନ ସାରା ଝୁରି ହୋଇ ରହିଯାଏ ପଛେ ଶିଶୁଟିକୁ ସେ କିନ୍ତୁ ଆଉ ଖୋଜି ପାଏ ନାହିଁ ଏବଂ କୋଟି ନିଧି ପାଇବାଠୁ କମ୍ ନୁହେଁ ଯେଉଁ ମା ମାତ୍ର 50 ଘଣ୍ଟା ଭିତରେ ଚୋରି ହୋଇଥିବା ଶିଶୁକୁ ପାଇଛି, ଯଦିଓ ସେ ତାର ସନ୍ତାନ, ତାର ରକ୍ତ ମାଂସରେ ଗଢ଼ା ଏବଂ ସେ ତାରି କୋଳରେ ହିଁ ବଡ଼ ହେବା କଥା। ତ ଚନ୍ଦନ, କେମିତି ଥିଲା 55 ଘଣ୍ଟା ପୂର୍ବର ଇଏ ଶିଶୁ ଚୋରି ଆଉ ପୋଲିସର ପୁରା ଅପରେସନ?
ପ୍ରଥମେ ଯେତେବେଳେ ଖାରବେଳନଗର ଥାନାକୁ ଜଣେ ଦୃଷ୍ଟିବାଧିତ ମହିଳା ଆସିଥିଲେ ଯେ ତାଙ୍କର 1.5 ବର୍ଷର ଶିଶୁ ପୁତ୍ରକୁ କେହି ଚୋରି କରି ନେଇଯାଇଛି, ପ୍ରାଥମିକ ଭାବେ ପୋଲିସ ଏ ମାମଲାକୁ କେବେ ବି ହାଲକା ଭାବରେ ନେଇନଥିଲା ଏବଂ ଯାହାକି ସମସ୍ତେ ଯଦି ଦେଖିବା ଯେ ଯେତେବେଳେ ଗୋଟିଏ ଏମିତି ମାମଲା ଆସେ ସଦାବେଳେ ପୋଲିସ ତାକୁ ହାଲକା ଭାବେ ନିଏ। ହୁଏତ ତାର ଯୋଉ ଦୃଷ୍ଟିବାଧିତ ମହିଳା ଯଦି ଭିକ୍ଷାବୃତ୍ତି କରୁଛି, ରାସ୍ତା କଡ଼ରେ ରହୁଛି, ହୁଏତ ତାର ଛୁଆକୁ କାହାକୁ ଦେଇ ଦେଇଥିବ, କିନ୍ତୁ ପରେ ଆସିକି ମାତୃତ୍ୱକୁ ନେଇକି ଯେତେବେଳେ ମାତୃତ୍ୱ କଥା ମନେ ପଡିଛି, ଯେତେବେଳେ ପୁଅର ଯୋଉ ରହିଛି ବାତ୍ସଲ୍ୟ କଥା ମନେ ପଡିଛି, ହୁଏତ ପରବର୍ତ୍ତୀ ସମୟରେ ଥାନାରେ ଏ କଥା କହୁଥାଇପାରେ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବେ ପୋଲିସ ଇନିସିଆଲି ଷ୍ଟେଜରେ ଯାଇ ସିସିଟିଭି ଯାଞ୍ଚ କରିଥିଲା। ସିସିଟିଭି ଯାଞ୍ଚ କରିବା ପରେ ଯେତେବେଳେ ରାମ ମନ୍ଦିରରୁ ବାହାରିକି ସେ କିଡନାପର ପିଲାଟିକି ନେଇକି ଯାଉଛି, ଯେତେବେଳେ ପୋଲିସ ଦେଖିଥିଲା ଯେ ସିସିଟିଭିରେ ପୁରା ଚିତ୍ର, ତା ପରବର୍ତ୍ତୀ ସମୟରେ ତତ୍ପରତା ହେବା ସହିତ ତୁରନ୍ତ 4ଟି ଟିମ୍ ଗଠନ କରାଯାଇଥିଲା। 4ଟି ଟିମ୍ ଭିତରୁ ଗୋଟିଏ ଟିମ୍ ପୁରା ସିସିଟିଭି, ଆମେ ଯଦି କହିବା ଯେ ଇଏ ନିଶ୍ଚିତ ଭାବେ ଗୋଟେ ଟେକ୍ନୋଲୋଜି ଭିତ୍ତିକ ତଦନ୍ତ ସହିତ ମାନବ ସମ୍ବଳର ବ୍ୟବହାର ଏବଂ ତା ସହିତ ଇଣ୍ଟେଲିଜେନ୍ସର ପୁରା ଗ୍ୟାଦରିଂ କରିକି ସମ୍ପୂର୍ଣ୍ଣ ଭାବେ ତଦନ୍ତ କରାଯାଇଥିଲା। ପୁରା ଯଦି ଆମେ ଦେଖିବା ଭୁବନେଶ୍ୱରରୁ ବାଲେଶ୍ୱର ପର୍ଯ୍ୟନ୍ତ 500 ସିସିଟିଭି ଦେଖିବା ସହିତ 55 ଘଣ୍ଟାର ଅପରେସନରେ ଇଏ ଶିଶୁଟିକି ଠାବ କରାଯାଇଥିଲା ଏବଂ ଠାବ କରିବା ସହିତ 55 ଘଣ୍ଟା ପରେ ଉଦ୍ଧାର କରାଯାଇଥିଲା। ତେଣୁ ଅନେକ କେସ୍ ଯେତେବେଳେ ଗୋଟେ କହାବତ ଅଛି ଯେ ଯେତେବେଳେ ପୋଲିସ ଚାହେଁ ଚପଲ ବି ଚୋରି ହେବ ନାହିଁ, ସେତେବେଳେ ଆଜି
ତ ଆପଣ ଏହା କହୁଛନ୍ତି ଚନ୍ଦନ ଯେ ଅନେକ କେସ୍, ଯେମିତିକି ଆମ ଆଗରେ ପିହୁ କେସ୍ ଅଛି, ଅନେକ ଜାଗାରେ ଯେଭଳି ଭାବେ ଶିଶୁ ଚୋରି ହେଇଯାଆନ୍ତି, ଯାହା ମୁଁ କହିଲି ଯେ ମାଟିଏ ଜୀବନ ସାରା ବୋଧହୁଏ ତାର ଶିଶୁକୁ ହିଁ ଅପେକ୍ଷା କରେ, କାହିଁକିନା ଗୋଟିଏ ମା କୁହାଯାଏ ଯେ ତା ସନ୍ତାନଠୁ ଅଧିକ ଆଉ କାହାକୁ ଭଲ ପାଏ ନାହିଁ ଏବଂ ସେଇ ଶିଶୁଟି ଜୀବନ ସାରା ମଧ୍ୟ ତା କୋଳକୁ ଫେରେ ନାହିଁ। ତ ମୁଁ ଜାଣିବାକୁ ଚାହିଁବି ଚନ୍ଦନ, ତା ମାନେ ଯଦି ପୋଲିସ ଏଫର୍ଟ ଲଗେଇବ ତାହେଲେ ସବୁ ଶିଶୁ ଫେରି ଆସିପାରିବେ?
ନିହାତି ପକ୍ଷେ ଦେଖନ୍ତୁ, ଏଇ ମାମଲାରେ ଆମେ ଦେଖିଲେ ଯେ ପୋଲିସ ଏଫର୍ଟ ଯଦି ଚାହେଁ ଲଗେଇବ ତେବେ ସବୁ କିଛି ସମ୍ଭବ। ଇଏ ଏଇ ଗୋଟିଏ ମାମଲା ନୁହେଁ, ଆପଣ ଚୋରି ମାମଲାରେ ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକ ଘରୁ ଯେତେବେଳେ ଚୋରି ହେଲା, ବ୍ଲାଇଣ୍ଡଲି କେହି ବି କେବେ ବୁଝିନଥିଲେ ଯେ ସ୍ପାଇଡର ସତୀଶ ଭଳି ଗୋଟେ ଚୋର ଆସିକି ଆଉ ଆନ୍ଧ୍ରପ୍ରଦେଶରୁ ଆସିକି ନିରଞ୍ଜନ ପଟ୍ଟନାୟକ ଘରୁ ଚୋରି କରିକି ଚାଲି ଯାଇଛି। ସେଠି ମଧ୍ୟ 400 ସିସିଟିଭିକୁ ଯାଞ୍ଚ କରିକି ଫଲୋ କରି କରି ଗଲା ଏବଂ ସ୍ପାଇଡର ସତୀଶକୁ ଯେତେବେଳେ Kerala police, Tamil Nadu police, Telangana police ଧରି ପାରୁନଥିଲା, ସେତେବେଳେ ତା ଘରେ ପଶିଲା କମିଶନରେଟ ପୋଲିସ ଏବଂ ତାକୁ ଗିରଫ କରିକି ଆଣିଲା। ତ ଏଇଠୁ ଗୋଟିଏ କଥା ଚିନ୍ତା କରନ୍ତୁ, ଆମେ ପୂର୍ବରୁ ଅନେକ ଥର ଦେଖିଛେ ବିଧାନସଭା ଆଗକୁ ପିହୁର ମା ଆସିଛି ଏବଂ ପିହୁର ମା ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲା କୋଳ ଖାଲି ପଡିଛି। ପିହୁର ମା ବାରମ୍ବାର ଆତ୍ମହତ୍ୟା ଦେବା ପାଇଁ ଉଦ୍ୟମ କରିଛି, କାରଣ ଏବେ ସୁଦ୍ଧା ବି ତା ପିଲାକୁ ଝୁରୁଛି। ଆଜି ଏ ମାମଲା ଯେତେବେଳେ ପିହୁର ମା ଟିଭିରେ ଦେଖିଥିବେ, ଗଣମାଧ୍ୟମରେ ଯେତେବେଳେ ଖବର ପ୍ରକାଶ ପାଇଥିବ, ନିଶ୍ଚିତ ଭାବେ ପୁଣି ତାଙ୍କ ମାର ମମତା ପୁଣି କାନ୍ଦି ଉଠିଥିବ, ପୁଣି ସେ ଏ କଥାକୁ ନେଇକି ଆଜି ତର୍ଜମା କରୁଥିବେ ଯେ ପୋଲିସ ଯଦି ଏତିକି ଏଫର୍ଟ ଦେଇଥାନ୍ତା, ପୋଲିସ ଯଦି ତାଙ୍କ ମାମଲାକୁ ଏତିକି ଗୁରୁତର ଭାବେ ନେଇଥାନ୍ତା, ହୁଏତ ପିହୁ ଆଜି ତାଙ୍କ କୋଳରେ ଥାନ୍ତା, ନଚେତ ପିହୁ ମାମଲାରେ କିଛି ନା କିଛି ଖବର ସେ ଗୋଟେ କନକ୍ଲୁଜନରେ ପହଞ୍ଚିଥାନ୍ତେ। ଏ ପର୍ଯ୍ୟନ୍ତ ସେ ଜାଣିପାରିଲେ ନାହିଁ ତାଙ୍କ ପିହୁ କୋଉଠି ଅଛି ଏବଂ କିଏ ନେଲା, ତାଙ୍କ ପିହୁ ସହିତ କଣ ଘଟିଲା।
ଚନ୍ଦନ, ଯେହେତୁ ଆପଣ ମଧ୍ୟ କ୍ରାଇମ୍ ବିଟ୍ର ରିପୋର୍ଟିଂ କରନ୍ତି, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ରାଜ୍ୟ ବିଧାନସଭାର ତଥ୍ୟ ଇଏ ବି କହୁଛି ଯେ ଯେଉଁ ଉଦ୍ଧାର ହାର ତାହା ଖୁବ୍ ନଗଣ୍ୟ, 1857, ଏବଂ ଯେଉଁ ନିଖୋଜ ହାର ତାହା ହେଉଛି 8403। ଇଏ ହାର ଏତେ ନଗଣ୍ୟ କାହିଁକି?
ଦେଖନ୍ତୁ, ଅନେକ ସମୟରେ ଆମେ ଦେଖିଛେ ପୋଲିସକୁ ରାଜ୍ୟ ସରକାର କୁହନ୍ତି ଯେ କେହି ସରକାରକୁ ଆସନ୍ତି ସେତେବେଳେ ସରକାରର ଗୋଟିଏ ନାରା ଥାଏ, ମହିଳା ଏବଂ ଶିଶୁ ମାମଲାକୁ ଅଧିକ ଗୁରୁତ୍ୱ ଦିଅ। ସେଇ ଅନୁସାରେ ପୋଲିସ ମହିଳା ସମ୍ପର୍କିତ ମାମଲା ଏବଂ ଶିଶୁ ସମ୍ପର୍କିତ ମାମଲାକୁ ଅଧିକ ମାତ୍ରାରେ ଏଠି ରେଜିଷ୍ଟ୍ରେସନ କରେ ସତ, କିନ୍ତୁ ଇନଭେଷ୍ଟିଗେସନ ସେଇ ହାରରେ ଚାଲେନି, ଇନଭେଷ୍ଟିଗେସନ ସେଇ ଯୋଉ ରହିଛି ଯେ ତେଜରେ ଚାଲେ ନାହିଁ, ଯୋଉ ତେଜରେ ଏବେ ଚାଲୁଛି, ଯୋଉ ତେଜରେ ଏବେ ମହିଳା ଏବଂ ଶିଶୁ ସମ୍ପର୍କିତ ମାମଲା ଯୋଉ ହାରରେ ରୁଜୁ ହଉଛି ସେଇ ହାରରେ ଇନଭେଷ୍ଟିଗେସନ ମଧ୍ୟ ପ୍ରକ୍ରିୟା ଆଗକୁ ଯାଉଛି। ଏଇଠୁ ଆମେ ସୂଚେଇବାକୁ ଚାହିଁବୁ, କିଛି ଦିନ ପୂର୍ବରୁ ରାଜ୍ୟ ସରକାର ମଧ୍ୟ ମାମଲା ସମ୍ପର୍କିତ ଯୋଉ ରହିଥିଲା ତାରିଫ, ଅର୍ଥାତ୍ ଯୋଉ ମାମଲାରେ ଯେତିକି ଟଙ୍କା ଖର୍ଚ୍ଚ କରିବାର ସୀମା ଥିଲା ତାର ବୃଦ୍ଧି କରିଛନ୍ତି। ଯେମିତିକି ରାଜ୍ୟ ସରକାରଙ୍କର ପୋଲିସକୁ ପୂର୍ବରୁ ଅପହରଣ ମାମଲାରେ ହଉ କି ରେପ୍ ହଉ କିମ୍ବା ଚୋରି ହଉ କିମ୍ବା ଡକାୟତି ହଉ କିମ୍ବା ହତ୍ୟା ମାମଲାରେ ଯେତିକି ଟଙ୍କା ମିଳୁଥିଲା ପୂର୍ବରୁ ଇନସେଣ୍ଟିଭ ଖର୍ଚ୍ଚ କରିକି ସେ ମାମଲାକୁ ତଦନ୍ତ କରିବା ପାଇଁ, ଏବେ ରାଜ୍ୟ ସରକାର ତାର 4 ଗୁଣା 5 ଗୁଣା ବଢେଇ ଦେଇଛନ୍ତି। ଅର୍ଥାତ୍ ପୋଲିସ ଖୋଲା ହାତରେ ଖର୍ଚ୍ଚ କରୁ, ପୋଲିସ ଇନଭେଷ୍ଟିଗେସନ କରୁ ଏବଂ ମାମଲାର ତ୍ୱରିତ ନ୍ୟାୟ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ଚନ୍ଦନ, ଆପଣ ଯେତେବେଳେ ଟ୍ରାଫିକ ପୋଷ୍ଟରେ ଆସନ୍ତି ବା ଯେତେବେଳେ ମୁଁ ଆସେ, ଆପଣ ଅନେକ ସମୟରେ ମାର୍କ କରିଥିବେ ଅନେକ ଅଣ ଓଡ଼ିଆ ମହିଳାଙ୍କ ହାତରେ ଥାଏ ଶିଶୁ। ଠିକ 10 ମିନିଟ୍ ପରେ ଯଦି ଆପଣ ସେଇପଟେ ଯିବେ, ସେଇ ସମାନ ଶିଶୁଟି ଥାଏ ଆଉ କାହା କୋଳରେ ଏବଂ ସେମାନେ ଭିକ୍ଷାବୃତ୍ତି କରନ୍ତି। ଏଥିରୁ କ'ଣ ବାରି ହୁଏ ସ୍ପଷ୍ଟ ଭାବେ ଚନ୍ଦନ, ଯେ ସେ ଶିଶୁଟି ଏମାନଙ୍କ ଭିତରୁ କାହାରି ବୋଧ ହୁଏ ନୁହେଁ ଏବଂ ଏ ଶିଶୁଟି କେଉଁଠୁ ଚୋରି ହୋଇ ଆସିଛି। ଏମାନେ ବ୍ୟବହାର କରୁଛନ୍ତି ଶିଶୁଟିକୁ ଯେ ଲୋକମାନଙ୍କର ସିମ୍ପାଥି ପାଇକି ଆମେ କେମିତି ଭିକ୍ଷାବୃତ୍ତିକୁ ଆଗକୁ ନେବୁ ଏବଂ ସେଇ ଜାଗାରେ। ହଁ ଚନ୍ଦନ,
ଦେଖନ୍ତୁ, ଦେଶରେ ଇଏ ଗୋଟେ ଉଦ୍ବେଗଜନକ ପରିସ୍ଥିତି ଏବଂ ଉଦ୍ବେଗଜନକ ବିଷୟ ମଧ୍ୟ ଯେ ଶିଶୁମାନଙ୍କୁ ଯୋଉଭଳି ଭାବେ ଟ୍ରାଫିକ ପୋଷ୍ଟ ଠାରୁ ଆରମ୍ଭ କରିକି ଭିକ୍ଷାବୃତ୍ତିରେ ଲଗାଯାଉଛି, ସେ ଶିଶୁମାନେ କାହାର ତାର ଗୋଟିଏ ଆର୍ଟିକିଲ, ତାର ଗୋଟିଏ ସତ୍ୟାସତ୍ୟ ମଧ୍ୟପ୍ରଦେଶରେ ପ୍ରକାଶ ପାଇଥିଲା ଯେ ଇଏ ଗୋଟିଏ ପୁରା ବଡ ରାକେଟ ଦେଶରେ କାମ କରୁଛି ଏବଂ ଏଇ ଶିଶୁମାନଙ୍କୁ କୋଉଠି ନା କୋଉଠି ଅପହରଣ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଭିନ୍ନକ୍ଷମ ସଜେଇ ଦିଆଯାଉଛି।
ବ୍ୟବହାର କରାଯାଉଛି, ରାଇଟ୍? ହଁ,
ଭିନ୍ନକ୍ଷମ କରିକି ଲୋକମାନଙ୍କର ସିମ୍ପାଥି ଗେନ୍ କରିକି ତାଙ୍କୁ ଭିକ୍ଷାବୃତ୍ତିରେ ନିୟୋଜିତ କରାଯାଉଛି। ତେବେ ଏହାକୁ ନେଇକି ବର୍ତ୍ତମାନ ଓଡ଼ିଶା ପୋଲିସ ବର୍ତ୍ତମାନ ଗୋଟେ ଅଭିଯାନ ମଧ୍ୟ ଆରମ୍ଭ କରିଛି। ଆପଣ ଦେଖିପାରିବେ କିଛି ଦିନ ପରେ ଭୁବନେଶ୍ୱରରେ ଯୋଉମାନେ ଭିକ୍ଷାବୃତ୍ତି କରୁଛନ୍ତି ତାଙ୍କର ପୁରା ହିଷ୍ଟ୍ରି ଚେକ୍ କରିବା ସହିତ ସେ ଶିଶୁମାନଙ୍କ ପାଇଁ ବର୍ତ୍ତମାନ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ରହିଛି ଏବଂ ପୋଲିସ ମଧ୍ୟ ତତ୍ପରତା ସହକାରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଦେଇଛି। ଯୋଉମାନେ ଆପଣ ଦେଖୁଛନ୍ତି ଅନ୍ୟ ରାଜ୍ୟରୁ ଆସିକି ଭିକ୍ଷାବୃତ୍ତି କରୁଛନ୍ତି, ସେ ଭିକ୍ଷାବୃତ୍ତି।
ଇଏ ଅପରେସନ କରିବା ଯେତେ କଷ୍ଟକର ହଉନା କାହିଁକି ଚନ୍ଦନ, ପ୍ରକୃତରେ ତା ମା କୋଳକୁ ଶିଶୁଟିଏ ଫେରି ଯାଉ ଆମେ ଇଏ ଆଶା ରଖିବୁ, କାହିଁକି ନା ଯେଉଁ ମା ତାର ଶିଶୁଟିକୁ ଜନ୍ମ ଦେବା ପରେ ତାକୁ ବାବୁ କରିବାର ସ୍ୱପ୍ନ ଦେଖିଥାଏ, ଏମାନେ ତାକୁ ଚୋରି କରି ଆଣି ଭିକାରୀ ସଜାଉଛନ୍ତି, ତାଠୁ କଷ୍ଟ ଆଉ କିଛି ନ ହେଇପାରେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଆଗକୁ ମଧ୍ୟ ରହିବେ ପୂର୍ବତନ ପୋଲିସ ଅଧିକାରୀ ଅମରେଶ ପଣ୍ଡା, ଆମ ସହିତ ମଧ୍ୟ ଯୋଡ଼ି ହେଲେଣି ପୂର୍ବତନ CWC ସଦସ୍ୟ ବେଣୁଧର ସେନାପତି। ଶ୍ରୀଯୁକ୍ତ ବେଣୁଧର ସେନାପତି, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଯଦି ଆପଣ ପାଖାପାଖି 20 ବର୍ଷ ତଳକୁ ପଳାଇବେ, ସେତେବେଳେ ଯେଉଁ ପିଲା ବିକ୍ରି କିଣାର ଅଭିଯୋଗ ଆସେ, ସେ କିଣା ବିକାର ଅଭିଯୋଗ କେବଳ ଏଇଆ ହୁଏ ଯେ ବହୁ ଗରିବ ଘରର ବ୍ୟକ୍ତି ଏବଂ ଯେଉଁମାନେ ଅଧିକ ସନ୍ତାନ ଜନ୍ମ କରିବା ପରେ ତାକୁ ଚଳେଇବାର କ୍ଷମତା ନଥାଏ ଏବଂ ଅନ୍ୟ ଜଣେ ନିସନ୍ତାନ ଦମ୍ପତି ତାକୁ ନବା ପାଇଁକି ଆଗ୍ରହ ପ୍ରକାଶ କରନ୍ତି ନିଜ ପିଲା ଭାବେ, ପୋଷ୍ୟ ଭାବେ ଗ୍ରହଣ କରିବା ପାଇଁ, ଯେଉଁଥିପାଇଁ ଇଲିଗାଲି କିଣାବିକା ହୁଏ। କିନ୍ତୁ ଆଜିକାଲି କିଣା ବିକାର ଯେଉଁ କାରଣ ରହିଛି ତାହା ବଦଳି ଯାଇଛି। କିଏ ଭିକ୍ଷାବୃତ୍ତି ପାଇଁ, କିଏ ଯଦି ଆମେ ଦେଖିବା ଅଙ୍ଗର ତସ୍କରୀ ପାଇଁକି ଇଏ ଚାଲାଣ ହେଉଛି ବୋଲି କୁହାଯାଉଛି। ୟାକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଉଦ୍ବେଗଜନକ କଥା ଇଏ।
ଦେଖନ୍ତୁ ରାଜଶ୍ରୀ, ଏ ଯୋଉ ଘଟଣାଟି ଘଟିଛି, ଏ ଘଟଣାରେ ଆମେ ଡାଇରେକ୍ଟ ପୋଲିସ ସହିତ କାମ କରୁଥିଲୁ ଏବଂ ଆମେ ଗୋଟେ ପ୍ରକାର ଡିଫରେଣ୍ଟ ରୋଲ ପ୍ଲେ କରୁଥିଲୁ ଯେ ପୋଲିସ ସହିତ ଯୋଗସୂତ୍ର ରକ୍ଷା କରି ପିଲାଟିକି ଖୋଜିବାରେ ଆମର ପୁରା ଟିମ୍ ଏନଗେଜମେଣ୍ଟ ଥିଲେ, ଯାହାଫଳରେ କି ପୋଲିସ ଉପରେ ଗୋଟେ ପ୍ରେସର ରହିଲା। ଯେମିତି ମିଡିଆ ଗୋଟେ ପ୍ରେସର ବନେଇକି ରଖିଲା, ସେମିତି ଆମେ ମଧ୍ୟ ଗୋଟେ ପ୍ରେସର ବନେଇକି ରଖିଲୁ। ସବୁବେଳେ ପୋଲିସ ପାଖରେ ହିଁ ରହିଲୁ, ପିଲାଟିକି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଖୋଜିକିରି ପାଇବା ପର୍ଯ୍ୟନ୍ତ ଏବଂ ତାକୁ CWC ରେ ପ୍ରଡକ୍ସନ କରି ତାର ପୁରା ପ୍ରପର ରିହାବିଲିଟେସନ ପର୍ଯ୍ୟନ୍ତ ଆମେ ତାର ତଦାରଖ କରୁଛୁ। 20 ବର୍ଷ ପଛକୁ ଯେତେବେଳେ ଫେରିଯିବା କଥା ଆପଣ ଚିନ୍ତା କରୁଛନ୍ତି, ଆମେ ବହୁତ ସମୟରେ ଆଜି ପର୍ଯ୍ୟନ୍ତ ପ୍ରାୟ 10,000ରୁ ଅଧିକ ପିଲା ଯୋଉମାନେ ଟ୍ରାଫିକିଂ ହେଇଛନ୍ତି ସେମାନଙ୍କୁ ଆମେ ଉଦ୍ଧାର କରିଛୁ। ବିଶେଷ ଭାବରେ ଯୋଉ ପିଲାମାନଙ୍କୁ ଆମେ ଉଦ୍ଧାର କରିଛୁ, ଯୋଉମାନେ ଚୋରି ହେଇଛନ୍ତି ବା କିଣା ବିକ୍ରି ହେଇଛନ୍ତି, ସେମାନେ ଇଲିଗାଲ ଆଡପ୍ସନ ପାଇଁକି ନିଆଯାଇଥାଏ।
ଆଜ୍ଞା
ଏବେ ବହୁତ ଆଲୋଚନା ହଉଛି, ଆଜି ଦିନ ଭିତରେ ବହୁତ ଗୁଡେ ଆଲୋଚନା ହେଇଛି ଯେ ତାର ଅଙ୍ଗ ତସ୍କରୀ ପାଇଁକି ହୁଏତ ହେଇଥାଇପାରେ, ଯେହେତୁ ସେ ପୁଅଟିର କିଡନୀ ତାର ଖରାପ ଅଛି ଯିଏ ତାକୁ ନେଇଯାଇଥିଲେ। କିନ୍ତୁ ଆମେ ଯୋଉ 10,000 ପିଲାଙ୍କୁ ଆମେ ଉଦ୍ଧାର କରୁଛୁ, ଏପର୍ଯ୍ୟନ୍ତ ସେମିତି କିଛି କେସ୍ ପାଇନୁ। ଯଦିଓ ୟାକୁ ପୁରା ଆଉଟରାଇଟ୍ କରିହବ ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ଯାହା
ମାନେ କେଉଁ କେସ୍ ପାଇନାହାନ୍ତି ଆପଣ କହୁଛନ୍ତି ଅଙ୍ଗ ତସ୍କରୀ ହେଉନି ଶ୍ରୀଯୁକ୍ତ ବେଣୁଧର ସେନାପତି, ନା କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ଏମିତି କେସ୍ ପାଇନୁ ଯୋଉଟା କି ଅଙ୍ଗ ତସ୍କରୀ ପାଇଁ କି ଟ୍ରାଫିକିଂ ହେଇଛି।
ତ ଆପଣ ଯେଉଁ କେସ୍ ଗୁଡ଼ିକୁ ଷ୍ଟଡି କରିଛନ୍ତି ବା ଯେଉଁ କେସ୍ରେ ସଫଳତା ପାଇଛନ୍ତି, ସଫଳତା ହାର ଅଧିକ, ସେଇ କେସ୍ ଗୁଡ଼ିକ କ'ଣ, କାହିଁକି ଚୋରି କରାଯାଏ?
ଆମେ ବିଶେଷ ଭାବ ନାଇଁ, ବିଶେଷ ଭାବରେ ଆମେ ପିଲାମାନଙ୍କୁ ଉଦ୍ଧାର କରୁ। ଆମେ ଯେହେତୁ ଆମେ ଉଦ୍ଧାର କରିଛୁ, ସେ ପିଲାମାନଙ୍କର ଅଙ୍ଗ ତସ୍କରୀ ହେଇଛି ବୋଲି ଆମେ ଜାଣିନୁ।
ଆଚ୍ଛା, ଓକେ।
କିନ୍ତୁ ଯୋଉ ଉଦ୍ବେଗଜନକ ସ୍ଥିତି କଥା କହିଛନ୍ତି ସରକାର ନିଜେ, 8400ରୁ ଅଧିକା ପିଲା ମିସିଂ ହେଇଛନ୍ତି ଏବଂ ତା ଭିତରୁ ମାତ୍ର 1857 ପିଲାଙ୍କୁ ରେସ୍କ୍ୟୁ କରାଯାଇ ପାରିଛି। ତାମାନେ ଆହୁରି ବହୁତ ପିଲା ଅଛନ୍ତି, ପ୍ରାୟ 7000 ପାଖାପାଖି ପିଲା ଅଛନ୍ତି ଯୋଉମାନଙ୍କୁ ରେସ୍କ୍ୟୁ କରାଯାଇ ପାରିନାହିଁ ଦୀର୍ଘ 4 ବର୍ଷ ଭିତରେ।
କିନ୍ତୁ ଶ୍ରୀଯୁକ୍ତ ସେନାପତି, ମୁଁ ଜାଣିବାକୁ ଚାହିଁବି ସେ କାରଣ ଯେ ଚାଇଲ୍ଡ ଟ୍ରାଫିକିଂର ମୁଖ୍ୟ କାରଣ କ'ଣ? ଆପଣ କହିଲେ ଉଦ୍ଧାର କରିଛନ୍ତି, ତ ଆପଣ ତାର କାରଣ କ'ଣ ଖୋଜି ପାଇଛନ୍ତି?
ରାଜଶ୍ରୀ, ମୁଁ ଠିକ ଭାବରେ ଶୁଣି ପାରୁନି, ଟିକେ କମେଣ୍ଟ।
ହଁ, ଶ୍ରୀଯୁକ୍ତ ସେନାପତି, ଚାଇଲ୍ଡ ଟ୍ରାଫିକିଂର ଏବେର ସମାଜରେ ମୁଖ୍ୟ କାରଣ କ'ଣ?
ରାଜଶ୍ରୀ, ମୁଁ ଠିକ ଭାବରେ ଶୁଣି ପାରିଲିନି।
ଓକେ ସାର୍, ମୁଁ ଯାନ୍ତ୍ରିକ ତ୍ରୁଟି ସଜାଡୁଛି, ତାପରେ ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଆପଣଙ୍କଠୁ ମୁଁ ସାର୍ ଜାଣିବାକୁ ଚାହିଁବି, ଯେଉଁମାନେ ଏଇ ଯେଉଁ ବଡ଼ ବଡ଼ ରାକେଟ, ବଡ଼ ବଡ଼ ଗ୍ୟାଙ୍ଗ, ଏମାନେ ସବୁ ସକ୍ରିୟ ଅଛନ୍ତି, ଯୋଜନା ପ୍ରସ୍ତୁତ କରୁଛନ୍ତି, କେଉଁ ଦୂରରୁ ବାହାର ଷ୍ଟେଟ୍ରୁ ଆସିକି ମଧ୍ୟ ପିଲା ଚୋରି କରୁଛନ୍ତି, ପ୍ଲାନ୍ ତିଆରି କରୁଛନ୍ତି ଯେ କାହାକୁ ବିକିବେ ଏବଂ ତାପରେ ଏଇ ପିଲାଙ୍କ ସହିତ କ'ଣ କରାଯିବ, ଏଥିରେ ମିଡିଲ ମ୍ୟାନ୍ ସାର୍ କୁହାଯାଏ ଯେ ଅନେକ ଥାଆନ୍ତି, ତ ଏମାନେ ଯେଉଁ ରେକି କେମିତି କରନ୍ତି ଯେ କାହାଠୁ ପିଲା ଉଠେଇବେ ଏବଂ କାହାର ବ୍ୟାକଗ୍ରାଉଣ୍ଡ ହୁଏତ, ଯେମିତିକି ମୁଁ କହିଲି ଯେ ରାମ ମନ୍ଦିର ବାହାରୁ ଜଣେ ମହିଳା ଯେ ଭିକ୍ଷାବୃତ୍ତି କରୁଛନ୍ତି ତାଙ୍କ ପିଲାଟିକୁ ନେଇଯିବେ, ସେ କେତେ କଳବଳ ଲଗେଇ ପାରିଥାନ୍ତେ ନିଜର ପିଲାକୁ ଫେରାଇ ଆଣିବା ପାଇଁ? ତ କଳବଳ ଲଗେଇ ବି ଅନେକଙ୍କ କୋଳକୁ ଶିଶୁ ଫେରୁନି, ତ ସେମାନେ ରେକି କେମିତି କରନ୍ତି?
ଦେଖନ୍ତୁ, ସବୁଠୁ ଇଜି ଟାର୍ଗେଟ ହେଲା ଯେ ଛୋଟ ପିଲା ଯିଏକି କଥା କହିପାରୁନି ଏବଂ ସେ ଜାଣିପାରୁନି ଯେ ତାକୁ ଆଉ ଜଣେ ଲୋକ ସାଧାରଣ ଚକୋଲେଟ୍ ବା ଆଇସ୍କ୍ରିମ୍ ବା ସେ ପ୍ରକାର କିଛି ଲାଲଚ ଦେଖେଇକି ତାକୁ ଶିକାର କରୁଛି ଏବଂ ସେ ବିଶ୍ୱାସ ସହିତ ତା ସହିତ ଚାଲି ଯାଉଛି। ଏଣୁ ଦେଖିବେ ସବୁବେଳେ ଇଜି ଟାର୍ଗେଟ ହେଉଛି ଖୁବ୍ କମ୍ ବୟସର ପିଲା ଏବଂ ଯେହେତୁ ସେମାନେ କୌଣସି ତାଙ୍କର ନିଜ ଜାଗା ବିଷୟରେ କାହାକୁ କହିପାରିବେନି ଏବଂ ସେମାନେ ନିଜ ମା ବାପାଙ୍କୁ ଛାଡ଼ିଲେ ଅନ୍ୟ କାହାକୁ ଚିହ୍ନନ୍ତିନି, ଏଣୁ ସେମାନେ ଇଜିଲି ଟାର୍ଗେଟ ହେଇଯାଆନ୍ତି ଏଇ ଦୁର୍ବୃତ୍ତମାନଙ୍କ ଦ୍ୱାରା, ସେମାନେ କିଡନାପିଂ ହେଇଯାଆନ୍ତି। ବାକି ଆପଣ ଯେଉଁ କଥା ପଚାରୁଥିଲେ ଯେ କ'ଣ ପାଇଁ ଏସବୁ ଇନସିଡେଣ୍ଟ ସବୁ ହେଇଯାଏ, ସବୁଠୁ ଆପଣ ମନେ ରଖନ୍ତୁ ଯେ ଆମର ଆର୍ମସ ଯେଉଁ ରାକେଟ ଅଛି ବା ଅସ୍ତ୍ରଶସ୍ତ୍ରର ଯେଉଁ କାରବାର ଅଛି, ତାପରେ ପରେ ସେକେଣ୍ଡ ପ୍ରଫିଟ୍ ଇଲିଗାଲ ଯଦି ଆପଣ ଆକ୍ଟିଭିଟି ଦେଖିବେ ସେଟା ହେଉଛି ହ୍ୟୁମାନ୍ ଟ୍ରାଫିକିଂ ଏବଂ ହ୍ୟୁମାନ୍ ଟ୍ରାଫିକିଂର ଗୋଟେ ବଡ଼ ପୋର୍ସନ ହେଉଛି ଚାଇଲ୍ଡ ଟ୍ରାଫିକିଂ। ସୋ ନିଶ୍ଚିତ ଭାବରେ ଛୁଆମାନଙ୍କୁ ଏଙ୍ଗେଜ କରାଯାଉଛି ତାଙ୍କୁ ଭିକ୍ଷାବୃତ୍ତି କରିବା ପାଇଁ ଏବଂ ଯେଉଁ ଅଙ୍ଗ ତସ୍କରୀ କଥା କହୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଜିନିଷ ହେଇଛି ଯେ ଅଙ୍ଗ ତସ୍କରୀ ସେଇଟା ମଧ୍ୟ ଗୋଟେ ବହୁତ ବଡ଼ ବଡ଼ ଜିନିଷ, ଯେଉଁଥିରେ କି ଡକ୍ଟର୍ସ ମାନେ ବି ଇନଭଲ୍ଭ ଅଛନ୍ତି ଏବଂ ୟାର ରାକେଟ ଇଣ୍ଟରନ୍ୟାସନାଲ ରାକେଟ ଅଛି, କେବଳ ନ୍ୟାସନାଲ ରାକେଟ ନୁହଁ, ଏଇଟା ଇଣ୍ଟରନ୍ୟାସନାଲ ରାକେଟ ଅଛି। ଏଣୁ ଯେକୌଣସି ଅଙ୍ଗକୁ ସେମାନେ ତାକୁ ବାହାର କଲା ପରେ, ଅପରେସନ କରିକି ବାହାର କଲା ପରେ ଯେକୌଣସି ଜାଗାକୁ ପଠେଇ ପାରିବେ ଏବଂ ତାକୁ ପ୍ରତ୍ୟାର୍ପଣ କରିକି ପ୍ରତ୍ୟାର୍ପଣ କରାଯାଏ ଏବଂ ସେଥିରେ ବହୁତ ସେମାନେ ପ୍ରଫିଟେବଲ ବିଜନେସ୍ ଏଟା।
ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ହସ୍ପିଟାଲ ଏମାନଙ୍କ ବିନା ସାହାଯ୍ୟରେ କମ ସେ କମ ଇଏ ଅର୍ଗାନ ଚୋରି ହେବା ତ ସମ୍ଭବ ନୁହେଁ।
ସୋ ବିଭିନ୍ନ ପ୍ରକାର ୱେରେ ନିଶ୍ଚିତ ଭାବରେ କିଛି ଅର୍ଥଲୋଭୀ ଅଛନ୍ତି ଯେଉଁମାନେ କି ମେଡ଼ିକାଲ ଫିଲ୍ଡରେ କାମ କରୁଛନ୍ତି ଏବଂ ସେମାନେ ଅତି ଲୁଚା ଛପା ୱେରେ ସେମାନେ ନିଜ ଘରେ ହୁଅନ୍ତୁ, ନିଜ କ୍ଲିନିକରେ ହୁଅନ୍ତୁ ବା ଇଭେନ୍ ହସ୍ପିଟାଲରେ ବି ହୁଅନ୍ତୁ, ଏଇ ଜିନିଷ ସେମାନେ କରୁଛନ୍ତି, ଯାହାଫଳରେ ଏଇ ଯେଉଁ ଅଙ୍ଗ ତସ୍କର ମାନେ ଅଛନ୍ତି ଏମାନେ ଉତ୍ସାହିତ ହେଉଛନ୍ତି ଏବଂ ଏ ବିଜନେସଟି ଅତି ମାତ୍ରାରେ ବଢ଼ି ବଢ଼ି ଚାଲିଛି।
ଆଜ୍ଞା, ଶ୍ରୀଯୁକ୍ତ ଅମରେଶ ପଣ୍ଡା, 5 ବର୍ଷ ଜେଲ୍, 1 ଲକ୍ଷ ଜରିମାନା ଯଦି ପିଲା କିଣା ବିକା ହୁଏ ଏବଂ ଯଦି ଏଭଳି କୌଣସି ଚାଇଲ୍ଡ ଟ୍ରାଫିକିଂ କେସ୍ ଆସେ, ତା ଖୁବ୍ କମ୍ ହେଇଯାଉଛି କି? କାହିଁକି ନା ପିଲାଟିଏ ତାର ବାପା ମା କୋଳରୁ ପିଲାଟିକୁ ଚୋରି କରିବା, ବହୁ ଜାଗାରେ ଆମେ ଦେଖିଛେ ଯେ ଜୀବନ ସାରା ତା ବାପା ମା ଖୋଜି ଖୋଜି ତାର ପିଲାଟିକୁ ପାଆନ୍ତି ନାହିଁ। ତାଠୁ କଷ୍ଟ ବୋଧ ହୁଏ ତିନି ତିନିଟି ଜୀବନ ଖରାପ ହେଇଯାଏ ଏଥିରେ ସାର୍, ଏବଂ ତାଠୁ କଷ୍ଟ ମା ବାପାଙ୍କ ପାଇଁ ଆଉ କିଛି ନ ହେଇପାରେ। ତ ଏଥିପାଇଁ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦରକାର କି? ଯେତେ ଅଧିକରୁ ଅଧିକ ହେଇପାରିବ, ତାପରେ ହୁଏତ ଏଥିରେ ଟିକେ ରୋକ ଲାଗିପାରିବ କି?
ଦେଖନ୍ତୁ, ଏଇଟା ଗୋଟେ ଇଣ୍ଡିଭିଜୁଆଲ କ୍ରାଇମ୍ ନୁହଁ, ଏଇଟା ଗୋଟେ ରାକେଟ ଏବଂ ଏଇଟା ଗୋଟେ ଗ୍ୟାଙ୍ଗର ଅପରେସନ ଏଇଟା। ଏଣୁ ଯେମିତି ଆପଣଙ୍କ ରେପ୍ ହଉ, ମର୍ଡର ହଉ, ଯେମିତି ଆମର ଅଛି ଯେ ଡେଥ୍ ପେନାଲ୍ଟିର ଯେମିତି ବନ୍ଦୋବସ୍ତ ହେଇଛି, ଏଇ ଯେଉଁ ରାକେଟ ଗୁଡ଼ାକ ଯେଉଁମାନେ ବହୁ ମାତ୍ରାରେ ଏସବୁ ଜିନିଷ କରନ୍ତି ଏବଂ ସଂଘବଦ୍ଧ ଭାବରେ ଏସବୁ ଜିନିଷ କରନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଅତି ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବା ଦରକାର। ଏଟାକୁ ଆଜୀବନ କାରାଦଣ୍ଡ ହଉ ବା ଇଭେନ୍ ମୃତ୍ୟୁଦଣ୍ଡର ମଧ୍ୟ ପ୍ରାବଧାନ ରଖିବା କଥା।
ହଁ, ଓକେ। ଶ୍ରୀଯୁକ୍ତ ବେଣୁଧର ସେନାପତି, ମୁଁ ଆପଣଙ୍କୁ ପଚାରୁଥିଲି ଯେ ଆପଣ କହିଲେ ଯେ ଅନେକ ଗୁଡ଼ିଏ କେସ୍ ଆପଣ ଦେଖିଛନ୍ତି, ଶିଶୁଙ୍କୁ ଉଦ୍ଧାର କରିଛନ୍ତି, କିନ୍ତୁ ସେଥିରେ ଅଙ୍ଗ ତସ୍କରୀର କେସ୍ ନଥିଲା। ଯଦି ଆପଣ ଏହା କହୁନାହାନ୍ତି ଯେ ଅଙ୍ଗ ତସ୍କରୀ ହେଉନି ବୋଲି, ତ ମୁଁ ଜାଣିବାକୁ ଚାହିଁବି, ଓଡ଼ିଶାରେ ଯେତେବେଳେ ଆପଣ କାମ କରୁଛନ୍ତି, ଆପଣ କହିଲେ ପୋଲିସକୁ ମଧ୍ୟ ସାହାଯ୍ୟ କରୁଛନ୍ତି କେମିତି ଶିଶୁକୁ ଉଦ୍ଧାର କରାଯିବ, ତ ମୁଖ୍ୟ କାରଣ କ'ଣ ତାହେଲେ ଚାଇଲ୍ଡ ଟ୍ରାଫିକିଂର?
ଦେଖ, ଚାଇଲ୍ଡ ଟ୍ରାଫିକିଂରେ ଆମେ ଯୋଉ ଯୋଉ କାରଣ ଗୁଡ଼ିକ ଦେଖୁଛୁ, ପ୍ରଥମ କାରଣ ହେଲା ଇଲିଗାଲ ଆଡପ୍ସନ। ଯୋଉମାନଙ୍କର ପିଲାମାନେ ନା ପିଲାପିଲି ନାହାନ୍ତି, ସେମାନେ ଇଲିଗାଲ ଆଡପ୍ସନ ପାଇଁକି ପିଲାମାନଙ୍କୁ ଚୋରି କରିଦିଅନ୍ତି ବା କାହା ମାଧ୍ୟମରେ, ଦଲାଲ ମାନଙ୍କ ମାଧ୍ୟମରେ ମଧ୍ୟ ପିଲାମାନଙ୍କୁ ଉଠେଇ ଦିଅନ୍ତି। ଦ୍ୱିତୀୟ ଜିନିଷ ହଉଛି ଯେ ବହୁତ ପିଲାଙ୍କୁ ଲେବର ଭାବରେ ଖଟେଇବା ପାଇଁକି, ଚାଇଲ୍ଡ ଲେବର ଭାବରେ ବିଭିନ୍ନ ଜାଗାକୁ ତାଙ୍କୁ ନେଇ ନିଆଯାଏ ଏବଂ ବହୁତ ଗୁଡେ କେସ୍ ଆମ ପାଖକୁ ଆସିଛି ଯୋଉମାନଙ୍କୁ କ୍ରାଇମରେ ଇନଭଲ୍ଭ କରାହଉଛି ପିଲାମାନଙ୍କୁ ଏବଂ ମ୍ୟାରେଜ ପାଇଁ ମଧ୍ୟ ପିଲାମାନଙ୍କୁ ନିଆ ହେଇଛି ଏବଂ ତାଙ୍କୁ ଫ୍ଲେଶ ଟ୍ରେଡରେ ମଧ୍ୟ ଲଗା ହେଇଛି। ଏଇ ଯୋଉ କାରଣ ଗୁଡ଼ିକ ମୁଁ କହିଲି, marriage, flesh trade, crime, child labour ଆଉ ଇଲିଗାଲ ଆଡପ୍ସନ, ବିଶେଷ ବିଶେଷ ଭାବରେ ଏଇ ଜିନିଷ ପାଇଁକି ହିଁ ଆମେ ଇଏ କରିଛୁ। ଏବଂ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିଛୁ କି ବହୁତ ହାଇ ପ୍ରାଇସରେ ପିଲାମାନଙ୍କୁ ବିକ୍ରି ହେଇଛି ଏବଂ ଲକ୍ଷାଧିକ ଟଙ୍କାରେ ମଧ୍ୟ ପିଲାମାନଙ୍କୁ ବିକ୍ରି ହେଇଛି। ତେଣୁ ଏଇଟା ଗୋଟେ easy way to earn money. ଆମେ ଯୋଉମାନେ ଦଲାଲ ମାନେ ଅଛନ୍ତି, ଯେମିତି ଇଏ ଗୋଟେ ଭିକାରୁଣୀଟିଏ ବୋଲିକିରି ଆମେ ଏଇଟା ଲୋକଲୋଚନକୁ ଆସିଲା। ମୁଁ ପ୍ରଥମେ ଧନ୍ୟବାଦ ଦେବି, ଆଜି ମୁଁ ଦିନ ସାରା ହିଁ ଧନ୍ୟବାଦ ଦଉଛି
ରାଜଧାନୀର ବୋଲି ବି ଲୋକଲୋଚନକୁ ଆସିଥିବ, ମିଡିଆ ଆଟେନସନ ଗେନ୍ କଲା। ଏମିତି ଅନେକ ଗାଁ ଗହଳିରେ ହୁଏ।
ଏବଂ ଏଇଟା
ଏବେ ଆପଣ ଜାଣିଥିବେ ଯେ ଏସସିବିରୁ କ'ଣ ଅଭିଯୋଗ ଆସିଥିଲା ଯେ କେମିତି ପିଲାର ବାପା ମା ଅଭିଯୋଗ କରିଥିଲେ ଯେ ଆମକୁ ଯେଉଁ ଶିଶୁ କନ୍ୟାକୁ ଦିଆଗଲା, ସେଇ ଝିଅଟି, ସେ ମଲା ଶିଶୁଟି ଆମର ନୁହେଁ। ଏଭଳି ଅଭିଯୋଗ ବି ଆସୁଛି।
ନାଇଁ, ଏମିତି ବହୁତ କେସ୍ ଆସୁଛି, କିନ୍ତୁ ମିଡିଆର ଯୋଉ ପ୍ରେସର ରହିଲା, ସେ ପ୍ରେସର ଦ୍ଵାରା ହିଁ ସବୁ ଜିନିଷ ପରିଚାଳନା ହେଲା ବୋଲିକି ଆମେ ଲାଗୁଥିଲା, because ବିଗତ 3 ଦିନ ହେଲାଣି ଆମେ ଏ କେସରେ ପୁରା ଲାଗିକି ରହିଛୁ।
ଶ୍ରୀଯୁକ୍ତ ବେଣୁଧର ସେନାପତି, ଆପଣଙ୍କର ଅପରେସନ ମୁସ୍କାନ କଥା ମନେ ଥିବ। ଏ ଅପରେସନ ମୁସ୍କାନ ଅନେକ ମାତ୍ରାରେ ବହୁ ପରିବାରରେ ପ୍ରକୃତ ମାଇନାରେ ମୁସ୍କାନ ଖେଳେଇ ପାରୁଥିଲା ଏବଂ ପିଲାଙ୍କୁ ଫେରେଇ ଆଣିପାରୁଥିଲେ, ଯାହା କେନ୍ଦ୍ର ସରକାରଙ୍କର ଇଏ ଏକ ଅପରେସନ ଥିଲା, ଏକ ଯୋଜନା ଥିଲା। ତ ସେଇଭଳି ଅପରେସନ ଆମର ଆହୁରି ହବା କଥା କି?
ପ୍ରତି ବର୍ଷ ସେଇଭଳି ଅପରେସନ ହବା ପାଇଁ କି ସୁପ୍ରିମକୋର୍ଟଙ୍କର ଡାଇରେକ୍ସନ ଅଛି। 2013 ମସିହାରେ ଯୋଉ କେସ୍ ଫାଇଲ କରାଯାଇଥିଲା, ସେ କେସରେ ବାହାରିଥିଲା ଯେ ପ୍ରାୟ 95,000 ପିଲା ମିସିଂ ହେଇଛନ୍ତି ପ୍ରତି ବର୍ଷ। 2011ରେ 95,000 ପିଲା ମିସିଂ ହେଇଛନ୍ତି, ମାତ୍ର 15,000 ପିଲାଙ୍କୁ ରେସ୍କ୍ୟୁ କରାଯାଇଛି। ତାମାନେ ପୁରା 80,000 ପିଲା ମିସିଂ ହେଇକି ଅଛନ୍ତି, ଅନଟ୍ରେସ୍ଡ ଅବସ୍ଥାରେ ଅଛନ୍ତି, ତାଙ୍କ କଥା କେହି ଜାଣିନାହାନ୍ତି କଣ ତାଙ୍କ ସାଙ୍ଗରେ ଘଟିଛି।
ଯାହା ଆମେ ଏଥର ରାଜଧାନୀର ଏ କେସ୍ରୁ ଦେଖିଲେ ଯେ ଯଦି ପୋଲିସ ଏଫର୍ଟ ଦେବ, ପୋଲିସ ଚାହିଁବ, ତାହେଲେ କ'ଣ ନ କରିପାରିବ ଏବଂ ପୋଲିସ କରିକି ଦେଖାଇଲା ମାତ୍ର 55 ଘଣ୍ଟା ଭିତରେ। ଏବଂ ଯାହା ଶ୍ରୀଯୁକ୍ତ ଅମରେଶ ପଣ୍ଡା କହିଲେ ଯେ ୟା ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏବଂ ଦରକାର ପଡ଼ିଲେ ଯଦି ମୃତ୍ୟୁଦଣ୍ଡ ବି ଦିଆଯାଏ, ତାହେଲେ ବି କୌଣସି ଅସୁବିଧା ନାହିଁ। ବରଂ ଇଏ ଯେଉଁମାନେ ଏଭଳି ରାକେଟ୍ ଖୋଲିଛନ୍ତି, ଯେଉଁମାନେ ଯେଉଁ ଗ୍ୟାଙ୍ଗ ସକ୍ରିୟ ଅଛନ୍ତି ଚାଇଲ୍ଡ ଟ୍ରାଫିକିଂରେ, ସେମାନଙ୍କର ଭୟ ବି ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମରେଶ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଣୁଧର ସେନାପତି ଆମ ସହିତ ଆଲୋଚନା କରିବା ପାଇଁ। ଗୋବରକୁ ନେଇ ନାନା କଥା, ନାନା ଚର୍ଚ୍ଚା। କିଏ କହୁଛନ୍ତି ମଣିଷ ସମାଜ ପାଇଁ ଗୋବର ହିତକାରୀ, ତ ଆଉ ଧାର୍ମିକ ଦୃଷ୍ଟିକୋଣରୁ ଗୋବରକୁ କୁହାଯାଉଛି ପବିତ୍ର ବୋଲି। ଏପରିକି ଗୋବରରେ ଖତ, ସାର କିମ୍ବା ରଙ୍ଗ ତିଆରି କରି କେହି କେହି ରୋଜଗାର କରୁଥିବା ଚର୍ଚ୍ଚା ବି ହୁଏ। ହେଲେ ସେଇ ଗୋବରକୁ କାନ୍ଥରେ ଲିପିଲେ ଘର ଥଣ୍ଡା ହୁଏ, ତାହା ଦର୍ଶାଇଛନ୍ତି ଜଣେ କଲେଜ ପ୍ରିନ୍ସିପାଲ। କେବଳ ଦର୍ଶାଇ ନାହାନ୍ତି, ନିଜେ କ୍ଲାସରୁମ୍ରେ ପ୍ରୟୋଗ ବି କରିଛନ୍ତି।
ଆପଣଙ୍କୁ ଆମେ ସେ ଚିତ୍ର ଦେଖିବାକୁ ଚାହୁଁଛୁ, ଯେଉଁ ଚିତ୍ର ଦିଲ୍ଲୀ ୟୁନିଭର୍ସିଟି ଲକ୍ଷ୍ମୀବାଇ କଲେଜର। ଏବଂ ସେ ଚିତ୍ର ଯେତେବେଳେ ଆପଣ ଦେଖିବେ, ଆପଣ ମଧ୍ୟ ଭାବିବେ ଯେ କାହିଁକି ଇଏ ମହିଳା ଜଣକ କାନ୍ଥରେ ଗୋବର ଲିପୁଛନ୍ତି। କିନ୍ତୁ ପ୍ରକୃତରେ ସେ କାନ୍ଥରେ ଏଥିପାଇଁ ଗୋବର ଲିପୁଛନ୍ତି କାହିଁକିନା ତାଙ୍କର ମତ ହେଉଛି ଯେ ଗୋବର ପ୍ରଲେପ ଦ୍ୱାରା ଘର ଭିତରର ଥଣ୍ଡା ରହିବ। ଏବଂ ଇଏ ମହିଳା ହେଉଛନ୍ତି ଜଣେ ପ୍ରିନ୍ସିପାଲ, କଲେଜର ପ୍ରିନ୍ସିପାଲ ପ୍ରତ୍ୟୁଷା ବଛଲା ନିଜର ସହକର୍ମୀଙ୍କ ସହଯୋଗରେ କ୍ଲାସରୁମ୍ କାନ୍ଥରେ ଗୋବର ଲିପୁଥିବା ଦେଖିବାକୁ ମିଳିଛି ଏବଂ ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏବଂ ୟାକୁ ନେଇ ଚର୍ଚ୍ଚା ଭିତରେ ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ଯେ କ୍ଲାସରୁମ୍କୁ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇଁ ସେ ଏଭଳି ପଦକ୍ଷେପ ଆପଣାଇଛନ୍ତି। କଲେଜର ସି ବ୍ଲକରେ ଥିବା କକ୍ଷଗୁଡ଼ିକରେ ସେ ଗୋବର ପ୍ରଲେପ ଦେଇଛନ୍ତି। ଖୁବ୍ ଶୀଘ୍ର ଏହା ନୂଆ ରୂପରେ ଦେଖିବାକୁ ମିଳିବ। ପ୍ରାକୃତିକ ମାଟି ଶରୀର ପାଇଁ କୌଣସି ହାନିକାରକ ନୁହେଁ। ଏଥିଲାଗି ସେ ନିଜେ ମଧ୍ୟ କ୍ଲାସରୁମ୍ରେ ଗୋବର ପ୍ରଲେପ ଦେବାରେ ଲାଗିଥିଲେ। ପ୍ରିନ୍ସିପାଲ ଏହି ଭିଡ଼ିଓ ବନାଇବା ସହିତ ନିଜ ନିଜର ସହକର୍ମୀଙ୍କ ସହିତ ସେୟାର କରିଥିଲେ। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆୟୁର୍ବେଦ ପ୍ରୋତ୍ସାହକ ସୁଧାଂଶୁ ଅଧିକାରୀ। ଶ୍ରୀଯୁକ୍ତ ଅଧିକାରୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ, ଗୋବର ଲିପିଲେ ଘର ଭିତର ଥଣ୍ଡା ରୁହେ ଏବଂ ଗରମରୁ ଆଶ୍ୱସ୍ତି ଦେବ, ଖାସ କରିକି ଖରାଦିନେ। ୟାକୁ ଆପଣ କିଭଳି ଦେଖୁଛନ୍ତି? ଏଥିରେ କେତେ ସତ୍ୟତା ଅଛି?
ଆପଣ ଟିକେ ପୁରାତନ ସଂସ୍କୃତିକୁ ମନେ ପକାନ୍ତୁ। ଆମେ ଯେଉଁଠୁ ବଢ଼ିଛେ, ପଢ଼ିଛେ, ଆମ ଗାଁ ସଂସ୍କୃତି, ସେଠି ସବୁବେଳେ ଦେଖିବେ ଆମ ମାଟି ଘରକୁ ଗୋବରରେ ଲିପି ଦିଆଯାଏ, ଅଗଣାକୁ ଲିପି ଦିଆଯାଏ, କାନ୍ଥକୁ ଲିପି ଦିଆଯାଏ ଏବଂ ଅମାର ଘରକୁ ବି ଗୋବର ଏବଂ ମାଟିର ସମ୍ମିଶ୍ରଣରେ ଲିପାଯାଏ। ଏହାର ତିନୋଟି ପ୍ରମୁଖ କାରଣ। ପ୍ରଥମ କାରଣ ହେଉଛି ଏହା ଥଣ୍ଡା ରଖେ ନିଶ୍ଚିତ ଭାବରେ, ଏହା ବିଭିନ୍ନ ପ୍ରକାର ଇନସେକ୍ଟିସାଇଡ୍ ଇତ୍ୟାଦିରୁ ଦୂରେଇ ରଖେ ଆମକୁ, ଏବଂ ତୃତୀୟ ବଡ଼ କଥା ହେଉଛି ଏହା ପ୍ରାକୃତିକ ବା ନ୍ୟାଚୁରାଲ ୱେରେ ଗୋଟିଏ ଜିନିଷକୁ ଆମେ ଆଗକୁ ବଢ଼ାଉଛେ। ଗୋବର ଏଭଳି ଏକ ପଦାର୍ଥ ଯେଉଁଥିରେ କି ପ୍ରାକୃତିକ ତତ୍ତ୍ୱ ଭରି ରହିଛି। ଯଦି ନ୍ୟୁଟ୍ରିଏଣ୍ଟସ୍, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ କଥା କହିବା, ସେଥିରେ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପଟାସିୟମ୍ ଅଛି, ଏବଂ ତା ଯଦି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କଥା କହିବା, ସେଥିରେ କପର ଅଛି, କୋବାଲ୍ଟ ଅଛି, ମାଙ୍ଗାନିଜ୍ ଅଛି, ମ୍ୟାଗ୍ନେସିୟମ୍ ଅଛି। ଏଥିରେ ବହୁତ ମଏଶ୍ଚର କଣ୍ଟେଣ୍ଟ ରହୁଛି, ପାଖାପାଖି 70ରୁ 75 ଭାଗ ମଏଶ୍ଚର କଣ୍ଟେଣ୍ଟ ରହୁଛି। ଯେତେବେଳେ ମାଟିର ସମ୍ପର୍କରେ ଏହା ଆସେ, ପ୍ରାକୃତିକ ଉପାୟରେ ଏ ଗୋଟେ ଆସ୍ତରଣ ତିଆରି କରେ, କୋଟିଂ ତିଆରି କରେ, କୋଟିଂ ଯାହାକୁ ଇଂରାଜୀରେ କୁହାଯାଏ। ଆପଣ ଯେତେବେଳେ ସେ ଲେପଟି ଦିଅନ୍ତି, ପ୍ରଲେପ କରନ୍ତି, ସେ ବାହାରର ଗରମକୁ ଭିତରକୁ ପ୍ରବେଶ କରିବାକୁ ଦିଏ ନାହିଁ। ଏହା ଯେ କେବଳ ଗରମକୁ ପ୍ରବେଶ କରିବାକୁ ଦିଏ ନାହିଁ ତା ନୁହେଁ, ଥଣ୍ଡା ଦିନେ ବି ଏହାର ପ୍ରୟୋଗ କରିବେ, ଭିତର ଉଷ୍ମତାକୁ ଆପଣ ପାଇପାରିବେ, ବାହାରର ଥଣ୍ଡା ତାକୁ ଆକ୍ରମଣ କରିପାରିବ ନାହିଁ। ତେଣୁ ଏକ ଗୋଟିଏ ନ୍ୟାଚୁରାଲ ଉପାୟ। ଯଦି ବା ୟାକୁ ଯୁକ୍ତିସଙ୍ଗତ ବୋଲି ଆମେ କହିବା ନାହିଁ, ଡାଇରେକ୍ଟ ଏହାର କୌଣସି ଇଫେକ୍ଟ ନାହିଁ, କିନ୍ତୁ କୋଟିଂ ଆସ୍ତରଣ ଦ୍ୱାରା ଆମେ ଗରମରୁ ନିଜକୁ ସୁରକ୍ଷିତ ରଖିପାରିବା, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ, ଖୁବ୍ ଭଲ କଥା ଆପଣ କହିଲେ ଯେ ଖାସ କରି ଓଡ଼ିଆ ଘରର ଯେଉଁ ଚଲଣି ଥାଏ, କେମିତି କାନ୍ଥରେ ଲିପାଯାଏ ଗୋବରକୁ ମାଟି ଘର କାନ୍ଥରେ। ତ ମୁଁ ସେୟା କହୁଛି ଯେ ମାଟି ଆଉ ଗୋବର ମିଶିଲେ ଥଣ୍ଡା ରଖନ୍ତି ଗୃହକୁ ନା ନାଇଁ? ଏଇଭଳି କାନ୍ଥରେ ବି ଯଦି ଗୋବର ଲିପାଯିବ ତାହେଲେ ବି ଥଣ୍ଡା ରହିବ?
ନିଶ୍ଚିତ ଭାବରେ ରାଜଶ୍ରୀ ମ୍ୟାଡ଼ାମ, ଆପଣ ଖାଲି ଜାଣନ୍ତୁ ଯେ ୟାର ଥଣ୍ଡାର କୌଣସି ଏଥିରେ ତତ୍ତ୍ୱ ନାହିଁ, କିନ୍ତୁ ଇଏ ଗୋଟେ କୋଟିଂ ତିଆରି କରେ, ଆସ୍ତରଣ ତିଆରି କରେ, ଯିଏକି ବାହାରର କୌଣସି ତାପମାତ୍ରାକୁ ଭିତରକୁ ପ୍ରବେଶ କରିବାକୁ ଦିଏ ନାହିଁ। ଆମର ତ ସେତିକି ଦରକାର।
ତ ସୁଧାଂଶୁ ବାବୁ, ଇଏ ଗୋବର ଆମର ସ୍ୱାସ୍ଥ୍ୟ ପାଇଁ କେତେ ହିତକାରକ କୁହାଯାଏ ଯେ
ସେ ଉଷ୍ମତାକୁ ଇଏ ପ୍ରୋଟେକ୍ଟ କରେ ବା ରୋଧି ଦିଏ।
ଶ୍ରୀଯୁକ୍ତ ଅଧିକାରୀ, ଯଦି ଗୋବର କାନ୍ଥରେ ଲିପାଗଲା ଏବଂ ସେ ତା ଦେହରେ ପବନ ବାଜି ଆମେ ନିଶ୍ୱାସ ପ୍ରଶ୍ୱାସ ନେଲେ, ତାହେଲେ ବି କ'ଣ ସ୍ୱାସ୍ଥ୍ୟ ଉପରେ ଇଏ ସୁପ୍ରଭାବ ପକେଇବ କି?
ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ ରାଜଶ୍ରୀ ମ୍ୟାଡ଼ାମ। ଗୋବର ଯଦି କହିବା ଆମେ, ମାନେ ଗାବୋ ବିଶ୍ୱସ୍ୟ ମାତରା, ଶାସ୍ତ୍ର କହୁଛି ଗାଈ ହେଉଛି ବିଶ୍ୱର ମାତା। ତେଣୁ ତାର ଯେଉଁ ଗୋବର ରହିଛି, ସେ ଗୋବରକୁ ଯେତେବେଳେ ଆପଣ ଅଗ୍ନିହୋତ୍ର କରି ତାର ଭସ୍ମକୁ ରାତିରେ ଏକ ଚାମଚ ଗୋଟିଏ ଗ୍ଲାସ ପାଣିରେ ଭିଜେଇ ଦିଅନ୍ତି, ସକାଳେ ସେ ଭସ୍ମକୁ ଆପଣ ପିଅନ୍ତି, ଅଗ୍ନିହୋତ୍ର ବା ଯଜ୍ଞର ଭସ୍ମକୁ, ତାର pH value 9.6, 9.7। ସାଧାରଣ ଜଳର pH ହେଉଛି 5.5, 5.6। ତେଣୁ ପାଖାପାଖି 10 ପର୍ଯ୍ୟନ୍ତ pH value, complete alkaline water.
ଆପଣଙ୍କୁ ପୁରା ଏସିଡିକ୍ ନେଚରରୁ ଶରୀରକୁ ମୁକ୍ତ କରେ। ମୁଁ ପ୍ରତ୍ୟେକ ଦିନ ସେ ପାଣି ପିଉଛି, କାହିଁକିନା ଘରେ ଆମର ଡେଲି ଯଜ୍ଞ ହୁଏ, ବୈଦିକ ଯଜ୍ଞ। ତ ଏହା ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟବର୍ଦ୍ଧକ ଏବଂ ଯେତେବେଳେ ତାର ବାସ୍ନା ବି ଆପଣଙ୍କ ଭିତରକୁ ଯିବ, ନ୍ୟାଚୁରାଲ ୱେରେ ଗୋବରର ବାସ୍ନା, ତାହା ବି ଆମର ଶ୍ୱସନ ତନ୍ତ୍ରକୁ ମଜବୁତି କରେ ବା ଷ୍ଟ୍ରଙ୍ଗ କରେ। ତେଣୁ ଯଦି ଇନ୍ ଟୋଟାଲିଟି ଆମେ କହିବା, ଗାଈର ଦୁଗ୍ଧ, ଦହି, ଛେନା, ପନିରଠୁ ଆରମ୍ଭ କରି ଗୋମୂତ୍ର, ଗୋଧନ ଅର୍କ, ତା ଦ୍ୱାରା କ୍ୟାନ୍ସରର ରିମେଡ଼ିଆଲ ମେଜର ହେଉଛି, କ୍ୟାନ୍ସର ସେଥିରେ ଭଲ ହେଉଛି, ପାଖାପାଖି 52ଟି ରୋଗ ଗୋମୂତ୍ର ଦ୍ୱାରା ଭଲ ହେଉଛି। ଆଉ ଗାଈର ଗୋବର କଥା ଯାହା କୁହାଯାଉଛି, ଏହା ଅମୃତ ସଦୃଶ୍ୟ ମଣିଷ ପାଇଁ। ଯଦି ଗୋବରର ଲେପ ଦିଆଯାଏ, ସେଥିରେ ଶ୍ୱେତକୁଷ୍ଠ ଭଲ ହେଇଯାଏ, ଯାହାକୁ ଆପଣ ଲିକୋଡର୍ମା ବୋଲି କୁହନ୍ତି। ନିମ୍ବ ପତ୍ରର ରସ ସହିତ ଗୋବରର ରସକୁ ଆପଣ ଯଦି ଲେପ ଦିଅନ୍ତି, ଲିକୋଡର୍ମା, ଧଳା ଛଉ ଯେଉଁ ହେଇଯାଏ, ଶ୍ୱେତକୁଷ୍ଠ, ସେଥିରୁ ବି ଆମେ ମୁକ୍ତି ପାଇବା। ତେଣୁ ଯାହା କୁହାଯାଇଛି ଯଥାର୍ଥରେ ଗାବୋ ବିଶ୍ୱସ୍ୟ ମାତର, ବିଶ୍ୱର ମା ହେଉଛି ଗାଈ। ତେଣୁ ଗୋବର ସର୍ବାଗ୍ରେ ଆଦୃତ ଏବଂ ଏହାର ବହୁଳ ଭାବରେ ପ୍ରଚାର ହେବା ଉଚିତ। ଆଜି ଯେଉଁ ବ୍ୟାପକ ଭାବରେ କାଠ ଲଗାଯାଉଛି, ଆପଣଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ କାଠର ପ୍ରୟୋଗ ହେଉଛି, ସେଠି ଆପଣ ଯଦି ଗୋବରର ପ୍ରୟୋଗ କରାଯାଏ, ଗୋଶାଳା ମାନଙ୍କରେ ବଡ଼ ବଡ଼ ଗୋବରର ଦଣ୍ଡା ସବୁ ତିଆରି ହେଉଛି ଏବଂ ସେ ଦଣ୍ଡାରେ ଯଦି ଆପଣ ଅନ୍ତ୍ୟେଷ୍ଟିକ୍ରିୟା କରୁଛନ୍ତି, ତା ଦ୍ୱାରା ପ୍ରଦୂଷଣ କମ୍ ହେଉଛି।
ଏବଂ ସୁଧାଂଶୁ ଅଧିକାରୀ, ଆଉ ତା ସହିତ ଆପଣ ଏକ ଖୁବ୍ ଭଲ ପଏଣ୍ଟ ରଖିଲେ, ପିଏଚ୍ ବାଲାନ୍ସ। ଅନେକ ପିଏଚ୍ ବାଲାନ୍ସ ପାଇଁ ଯେଉଁଠି ଆଜିକା ଜମାନାରେ ପାର୍ଲର ଦୌଡ଼ୁଛନ୍ତି ଏବଂ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣ ସେଠି କହିଲେ ଯେ ପାଣି ପିଇଲେ ଖାଲି ନୁହେଁ, ବରଂ ପାଣିରେ ୟାକୁ ମିଶେଇଲେ କେଉଁଭଳି ଭାବେ ପିଏଚ୍ ମାତ୍ରା ଇଏ ବଢ଼େଇ ଦିଏ, ଯାହା ସ୍କିନ୍କୁ ମଧ୍ୟ ଭଲ ରଖେ। ତ ଇଏ ଥିଲା ଗୋବରର ସୁପ୍ରଭାବ ଉପରେ ଆଲୋଚନା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ, ଆମ ସହିତ ଆଲୋଚନା କରିବା ପାଇଁ ଏବଂ ସରଳ ଭାଷାରେ ବୁଝେଇ ଦେବା ପାଇଁ। ଖବର 362 ଏଇଠି ରଖୁଛୁ। ନମସ୍କାର।